ବିଦେଶୀ ଶିଳ୍ପୀଙ୍କ ହାତର ସ୍ପର୍ଶରେ ପ୍ରତିଷ୍ଠା ହେବ ଯାଜପୁରରେ ଅନେକ କଳାକୃତି। ଭାରତର ବାହାରୁ 10ରୁ ଉର୍ଦ୍ଧ୍ୱ ଶିଳ୍ପୀ ଆଜି ଯାଜପୁରରେ ପହଞ୍ଚି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହିତ ଆଲୋଚନା କରିଛନ୍ତି। ମେକ୍ସିକୋ, ଉଗାଣ୍ଡା, ସାଉଥ ଆମେରିକା ସମେତ ବିଭିନ୍ନ ଦେଶରୁ ଏହି ଶିଳ୍ପୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ କଳାକୃତି ନିର୍ମାଣ କରିବେ। ଏଥିସହିତ ସ୍ଥାନୀୟ ଅଞ୍ଚଳର ଶିଳ୍ପୀମାନଙ୍କ ସହିତ ବିଭିନ୍ନ ଆଲୋଚନା କରିବା ସହିତ ତାଲିମ ମଧ୍ୟ ପ୍ରଦାନ କରାଯିବ। ଯାଜପୁରରେ ରହିଥିବା କଳାକୃତି ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ସହିତ ଏହି ବିଦେଶୀ ଶିଳ୍ପୀମାନେ ବିଦେଶରେ ମଧ୍ୟ ଯାଜପୁରର କଳାକୃତି ପ୍ରଦର୍ଶିତ କରିପାରିବେ ବୋଲି ଆଶା କରାଯାଉଛି।
ଆମର ଯେଉଁ ଅଛି ବର୍ତ୍ତମାନ, ଯେମିତି ଆମେ ଜାଣୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଲଚର ଥ୍ରୁରେ, ଟୁରିଜମ ଥ୍ରୁରେ ଗୁଡ଼ାଏ ଯାଜପୁରକୁ ପ୍ରୋଜେକ୍ଟ ଦେଇଛନ୍ତି। ତ ଯେବେ ସେ ପ୍ରୋଜେକ୍ଟ ଚାଲିଥିଲା, ସେଇଠି ଆମର ଯେଉଁ ୱାନ୍ ଅଫ୍ ଯେଉଁ ମୂର୍ତ୍ତିକାର ଅଛନ୍ତି, ଶ୍ରୀ ନରେଶ କୁମାର, ସେ ଗୋଟେ ଆଇଡ଼ିଆ ନେଇକି ଆସିଲେ କି ସାର୍, ଯେବେ ଏତେ ପ୍ରୋଜେକ୍ଟ ହେଉଛି ଆମର ଏଇଠି, ତ ଆମେ କ'ଣ ପାଇଁ ସେହି ଯେଉଁ ଅଲରେଡ଼ି ସାଙ୍କସନ୍ ଆମାଉଣ୍ଟ ଅଛି, ସେ ଭିତରେ ଅଲଗା ଅଲଗା ଆର୍ଟିଷ୍ଟମାନଙ୍କୁ ନେଇକି ଆସିବୁ, ସେ ଏଠି ରହିବେ, ଦେଶ ବିଦେଶରୁ ଆସିବେ और यही जो ପ୍ରୋଜେକ୍ଟ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍କସନ୍ କରିକି ରଖିଲେ ଯାଜପୁର ପାଇଁ, ସେହି ପ୍ରୋଜେକ୍ଟକୁ କେମିତି ଇଣ୍ଟରନ୍ୟାସନାଲ୍ କୋଲାବରେସନ୍ ଆମେ ଦେଇପାରିବୁ। ତ ସେଇ ନେଇକି ଆମର ବର୍ତ୍ତମାନ ଯେଉଁ ଅଛି, ଅଲଗା ଅଲଗା ଦେଶରୁ ପ୍ରାୟ 15-16ଟା ଯେଉଁ ଅଛି ଆର୍ଟିଷ୍ଟ ଆସିଲେ। ସୋ ସେଇଠି ରହିବେ, ଯେଉଁ ତାଙ୍କର ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟ କରିବେ, ତାଙ୍କ ସ୍କଲ୍ପଚର୍ ଛାଡ଼ିକି ଯିବେ, ଆମ ଲୋକାଲ୍ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, କଲଚରାଲ୍ ଏକ୍ସଚେଞ୍ଜ ହେବ, ସ୍କିଲ୍ର ଏକ୍ସଚେଞ୍ଜ ହେବ, ତ ଯାଜପୁରର ନାଁ ହେବ। ତା ସାଙ୍ଗରେ ଆମର ଯେଉଁ ଏଠି ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ସେ ବି କିଛି ଇଣ୍ଟରନ୍ୟାସନାଲ୍ ବେଷ୍ଟ ପ୍ରାକ୍ଟିସେସ୍ ଯେଉଁ ଅଛି ସେ ଶିଖିପାରିବେ।
मूर्ति का डिजाइन आप सब लोगों के सामने है। जैसे जैसे शिव मूर्ति निखर के आ रही है सामने, चेहरे का काम बाकी है। आने वाले 20-25 दिनों में, महीने भर के अंदर मैक्सिमम चेहरे का काम भी हम कर लेंगे।
ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।